କନ୍ଧମାଳ ଜିଲ୍ଲା ଫୁଲବାଣୀ ମାଷ୍ଟର ପଡ଼ା ପାରିଜାତ କଲ୍ୟାଣ ମଣ୍ଡପଠାରେ ବିଶ୍ୱ ବରିଷ୍ଠ ନାଗରିକ ଦିବସ ପାଳନ କରାଯାଇଥିଲା। ଏହି ଦିବସ ପାଳନ ଅବସରରେ ବହୁ ମାନ୍ୟଗଣ୍ୟ ବରିଷ୍ଠ ନାଗରିକ ବହୁମାତ୍ରାରେ ଯୋଗ ଦେଇଥିଲେ। ଫୁଲବାଣୀ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀଯୁକ୍ତ କମଳା ପାଣ୍ଡେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଭା ମଞ୍ଚରେ କ୍ୟାଣ୍ଡେଲ ଜଳାଇ ସଭାକୁ ସମ୍ବର୍ଦ୍ଧିତ କରିଥିଲେ। ବରିଷ୍ଠ ନାଗରିକ ମଧ୍ୟରେ ଅନେକ ବୁଦ୍ଧିଜୀବୀ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଭଦ୍ର ବ୍ୟକ୍ତିମାନଙ୍କ ମଧ୍ୟରେ ଶ୍ରୀ ପ୍ରତାପ କୁମାର ମଣ୍ଡଳ, ସାଧାରଣ ସମ୍ପାଦକ ଅମିୟ କୁମାର ଦାସ, ଯୁଗ୍ମ ସମ୍ପାଦକ ବଂଶଧର ପଣ୍ଡା, ଯୁଗ୍ମ ସମ୍ପାଦକ ନବକିଶୋର ରଥ, କାର୍ଯ୍ୟକାରୀ ସଭାପତି ପଦ୍ମଚରଣ ସ୍ୱାଇଁ, କାର୍ଯ୍ୟକାରୀ ସଭାପତି ନବୀନ କିଶୋର ପଣ୍ଡା, ଉପଦେଷ୍ଟା ଅନନ୍ତ ଚରଣ ମିଶ୍ର, ଉପଦେଷ୍ଟା କେ ଜ୍ଞାନରଞ୍ଜନ ଦୋରା, ପି ରଘୁନନ୍ଦନ ପାତ୍ର କୋଷାଧ୍ୟକ୍ଷ ଉପସ୍ଥିତ ଥିଲେ ଏବଂ ସମ୍ମାନିତ ଅତିଥି ଡାକ୍ତର ଦୋଲାମଣି ପ୍ରଧାନ, ଶିଶୁ ରୋଗ ବିଶେଷଜ୍ଞ, DY manager SBI Manoj Ranjan Patri ଏବଂ ଶେଷରେ ଉପସ୍ଥିତ ସମସ୍ତ ନାଗରିକଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରାଯିବା ସହିତ ସଭାପତି ସଭା ଭଙ୍ଗ କରିଥିଲେ। ଫୁଲବାଣୀରୁ ଶ୍ରୀ ରମେଶ କୁମାର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।